ଲୋକାର୍ପିତ ହେଲା ମହାତ୍ମା ଗାନ୍ଧୀଙ୍କ ବ୍ରୋଞ୍ଜ ୱାଲ୍। ବାପୁଙ୍କ ଓଡ଼ିଶା ଆଗମନର ସ୍ମାରକୀ ଭାବେ କାଠଯୋଡ଼ିର ବେଲଭ୍ୟୁରେ ଗାନ୍ଧୀ ଭିତ୍ତିକ ସ୍ଥାପତ୍ୟ କଳାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାନ୍ଧୀଙ୍କ ବିଭିନ୍ନ ଆନ୍ଦୋଳନର ଦୃଶ୍ୟ ସମେତ ତାଙ୍କ ନୀତି ଓ ଆଦର୍ଶ ଖୁବ୍ ସୁନ୍ଦର ଭାବେ ଏଥିରେ ପ୍ରସ୍ଫୁଟିତ ହୋଇଛି। ପ୍ରାୟ 7 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ସ୍ଥାପତ୍ୟକୁ 42 ଜଣ କାରିଗର 5 ମାସ ମଧ୍ୟରେ ନିର୍ମାଣ କରିଥିବା ସୂଚନା ମିଳିଛି। ଓଡ଼ିଶା ଗସ୍ତର ପ୍ରଥମ ଚରଣରେ କଟକ କାଠଯୋଡ଼ି ନଦୀବାଲିରେ ଆୟୋଜିତ ଏକ ବିରାଟ ଜନସମାବେଶରେ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ ମହାତ୍ମା ଗାନ୍ଧୀ। ସେହି ସମୟର ଦୃଶ୍ୟପଟକୁ ନେଇ ତିଆରି ହୋଇଛି ଏହି ସୁନ୍ଦର ବ୍ରୋଞ୍ଜ ଭାସ୍କର୍ଯ୍ୟ।
ଭବିଷ୍ୟତ ପିଢ଼ିକୁ ମନେ ପକାଇ ଦେଉଛି କଟକର ଅବଦାନ, ସ୍ୱାଧୀନତା ସଂଗ୍ରାମର ଅବଦାନ, ଓଡ଼ିଶାର ପୁରୁଣା ରାଜଧାନୀର ଅବଦାନ। ଏଇଟା ପ୍ରେରଣା ଦେବ ଭବିଷ୍ୟତ ପିଢ଼ିକୁ ନୂଆ ରୂପରେ ସ୍ୱାଧୀନତା ସଂଗ୍ରାମକୁ ମନେ ପକାଇବା ପାଇଁ। ଏଇ ପାର୍କ ସାଧାରଣ ପାର୍କ ନୁହଁ, ଏକ ଐତିହ୍ୟ ଏବଂ ସ୍ୱାଧୀନତା ସଂଗ୍ରାମର ପୀଠର ବାର୍ତ୍ତା ବହନ କରିବ ସମଗ୍ର ରାଜ୍ୟବାସୀଙ୍କ ପାଇଁ।
ଧନ୍ୟବାଦ ଦେବି, ଆଜି ଉତ୍କଳ ଦିବସରେ କଟକକୁ ଏଇଭଳି ଡେଡିକେଟ୍ କଲେ ଗୋପବନ୍ଧୁଙ୍କର ଗୋଟେ ଷ୍ଟାଚ୍ୟୁ ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ମୃତି ଆଜି ଏ ପାର୍କରେ ରଖିଲେ, ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ଗର୍ବିତ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ମହାତ୍ମା ଗାନ୍ଧୀ ଅବତରଣ କରିଥିଲେ କଟକ ରେଲ ଷ୍ଟେସନରେ, ସ୍ୱରାଜ ଆଶ୍ରମରେ ରହିଥିଲେ, କଦମ ରସୁଲ ଯାଇଥିଲେ, ବିନୋଦ ବିହାରୀ ଯାଇଥିଲେ, ମହିଳାଙ୍କ ସଭା କରିଥିଲେ। ସନ୍ଧ୍ୟାରେ ଏହି ମାଟିରେ ବିରାଟ ଜନସଭାରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସଭାପତିତ୍ୱରେ ସେ ତାଙ୍କ ଉଦ୍ବୋଧନ ଅସହଯୋଗ ଆନ୍ଦୋଳନର ଆହ୍ୱାନ ଦେଇଥିଲେ।
ସେହିପରି ବାରବାଟୀ ଷ୍ଟାଡିୟମ ସମ୍ମୁଖରେ ମାନବିକତାର ପ୍ରତିମୂର୍ତ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 12 ଫୁଟ ଉଚ୍ଚର ବ୍ରୋଞ୍ଜ ପ୍ରତିମୂର୍ତ୍ତି ଅନାବରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲିକପ୍ଟର ଯୋଗେ ବାଲିଯାତ୍ରା ଉପର ପଡ଼ିଆରେ ପହଞ୍ଚିବା ପରେ ରାଜ୍ୟର ସର୍ବବୃହତ୍ ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରିଥିଲେ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ କଟକ ସାଂସଦ ଭର୍ତ୍ତୃହରି ମହତାବ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବାରବାଟୀ ବିଧାୟକ ମହମ୍ମଦ ମୋକିମ ପ୍ରମୁଖ ଉପସ୍ଥିତ ଥିଲେ।
के लिए एक आदर्श व्यक्ति को पहचानने की वो है। जितने लोग भी इधर से गुजरेंगे वो देखेंगे कि गोपबंधु दास जी इन्होंने उड़ीसा के लिए क्या किया था। गोपबंधु जी के बारे में तो आप सब जानते हैं कि उन्होंने उड़ीसा के लिए क्या किया है और मैं इतना ही कहना चाहूँगा कि हम उनके आदर्शों का पालन करते रहें, जो जो उन्होंने हमें सिखाया है उसको हम मानें।
ଯେତେବେଳେ ଓଡ଼ିଶାର ସର୍ବୋଚ୍ଚ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି, ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଆମେ ଏଠାରେ ସ୍ଥାପନ କରୁଛୁ, ତାକୁ ଉଦ୍ଘାଟନ କଲେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ସେଇଥିପାଇଁ ଆମେ ନାମିତ କଲୁ ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟି ବା ମାନବିକତାର ପ୍ରତିମୂର୍ତ୍ତି।
କଟକବାସୀ ଗାନ୍ଧୀ ଏବଂ ଗୋପବନ୍ଧୁକୁ କେବଳ ସ୍ମରଣ କରନ୍ତି ନାହିଁ, ସେମାନେ ମଧ୍ୟ ଉଭୟ ଆମ କଟକରେ ପୂଜନୀୟ। ସେ କାର୍ଯ୍ୟରେ ତା ପୁଣି ଉତ୍କଳ ଦିବସ ଦିନ ହେଉଛି, ତାହା ଏକ ସ୍ମରଣୀୟ ହେଇକି ରହିବ ନିଶ୍ଚୟ।
ଆଜି ଯେଉଁ ଆମେ ଉତ୍କଳ ଦିବସ ଉପଭୋଗ କରୁଛୁ, ଓଡ଼ିଶା ଦିବସ ଉପଭୋଗ କରୁଛୁ, ଓଡ଼ିଶା ଯେଉଁ ଏକ ଭାଷାଭିତ୍ତିକ ରାଜ୍ୟ ହୋଇପାରିଛି ଏବଂ ତା ମୂଳରେ ମଧ୍ୟ ଗୋପବନ୍ଧୁ ଦାସ ଥିଲେ, ଅନ୍ୟାନ୍ୟ ମହାପୁରୁଷମାନେ ଥିଲେ, ଗୋପବନ୍ଧୁ ଦାସ ମଧ୍ୟ ସେଠି ଥିଲେ। ତେଣୁ ଆଜି ଲୋକସଭା ମଣ୍ଡଳ ଏବଂ ସମାଜ ନିଶ୍ଚିତ ଭାବରେ ଏକ ଉପଯୁକ୍ତ ସମ୍ମାନ ଦେଇଛନ୍ତି ତାଙ୍କର ଏଠି ପ୍ରତିମୂର୍ତ୍ତି ଅନାବରଣ କରିକିରି।
ଆଜି ଓଡ଼ିଶା ଦିବସ ଅବସରରେ ବିଂଶ ଶତାବ୍ଦୀର ଦୁଇ ମହାପୁରୁଷ ଗାନ୍ଧୀ ଓ ଗୋପବନ୍ଧୁଙ୍କର ଆଦର୍ଶ ଓ ଚିନ୍ତାଧାରା ଯୁବ ସମାଜକୁ ଦେଶ ଓ ଜାତି ପାଇଁ ଅଧିକ ସମର୍ପିତ ଭାବରେ କାର୍ଯ୍ୟ କରିବାକୁ ପ୍ରେରଣା ଯୋଗାଇବ ବୋଲି ଆଶା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକରୁ ଜୟ ମହାନ୍ତି ଏବଂ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।